ବଞ୍ଚିଚୁଟି।
ପିକଅପ୍ରେ ଆସୁଛନ୍ତି, ଟ୍ରାକ୍ଟରରେ ଲୋଡ୍ ହେଇକି ଆଇଛନ୍ତି। ଗୋଟେ ମାଛ ଦେଖିବାକୁ ମିଳିଲା, ଭାରି ଖୁସି ଜିନିଷ ଯେ ସମୁଦ୍ରରେ ଆସିବ ଆଉ ଡାଇରେକ୍ଟ ସମୁଦ୍ରରେ ମାଛ ଦେଖିବାକୁ ମିଳିବ। ବାକି ମାଛଟା ମରିଯାଇଛି। ଆଉ welcome back to my YouTube channel Explore with Ricky. ତ ଆଜି ମୁଁ ଆସିକି ପହଞ୍ଚି ଡଗରା ବିଚ୍ରେ। ଭାଇ, ଖରା ବହୁତ ଜୋରସେ ଅଛି, ଚଷମା ଆଣିନି ତ ଦେଖା ହେଉନି, ଆଡ଼ଜଷ୍ଟ କରିଦେବ। ତ ମୁଁ ଆସିକି ପହଞ୍ଚି ଡଗରା ବିଚ୍ରେ। ଆଜି ବାରୁଣୀ ମହୋତ୍ସବ, ତ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଆଉ ମୁଁ ଏବେ ଟାଇମ୍ ହେଇଗଲାଣି ଦିନ 12ଟା। ଆଉ ମୁଁ ଯଦି ଜଲ୍ଦି ଆସିଥାନ୍ତି, ମେ ବି ଆହୁରି ଲୋକ ଥାନ୍ତେ, କାହିଁକିନା ସେଟା ରାତି 4ଟାରୁ ଲୋକ ଆସନ୍ତି ଆଉ ସକାଳ 6ଟା 7ଟା ଯାଇକି ବହୁତ ସଂଖ୍ୟାରେ ଭିଡ଼ ରୁହେ। ବଟ୍ ଯେତେବେଳେ ଖରା ଟିକେ ଟିକେ ଆସେ, ଲୋକ ପଳାନ୍ତି। ତ ମୁଁ ଟିକେ ଶୋଇପଡ଼ିଥିଲି, ଉଠିବାକୁ ଲେଟ୍ ହେଇଗଲା। ତ ଆସୁ ଆସୁ ପହଞ୍ଚିଲା ବେଳକୁ ଦିନ 12ଟା ହେଇଗଲା। ଫିର୍ ବି ଏବେ 10,000 ଭଳିଆ ଲୋକ ଅଛନ୍ତି। ତ ଆମେ ଯିବା, ଗାଧେଇବା, ଟିକେ ଏନ୍ଜୟ କରିବା। ଆଉ ଚାଲ ଆକୁ ଦେଖିବା। ଆଉ ତ ଆମେ ତିନି ଜଣ ଆସିକି ପହଞ୍ଚୁଛୁ। ଏଇ ଦେଖ ନଣ୍ଡା ମୁଣ୍ଡିଆ। ଏଇସବୁ ଯେଉଁ ଦେଖୁଛ, ଏସବୁ ପୂଜା କରାହେଇଛି। ସବୁ ଦେଖ, ଏଠି ସବୁ ପୂଜା ହେଇଛି, ମାନେ ସକାଳୁ ବୋଧେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାହେଇଛି, କ'ଣ ଗୋଟେ ରିଚୁଆଲ୍ସ ଅଛି। ତ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇ, କାହିଁକିନା ବହୁତ ଦିନ ହେଲାଣି ସମୁଦ୍ରରେ ଗାଧୁଆ ହେଇନି। ଆଉ ଯେତେବେଳେ ଏତେ ଲୋକ ଥାଆନ୍ତି, ଗୋଟେ ତାର ଗୋଟେ ମାହୋଲ ଟିକେ ଅଲଗା ଥାଏ। ପୁରୀରେ ସାୟଦ ଆମେ ଏଇଭଳିଆ ଭାଇବ୍ ଫିଲ୍ କରେ, ବାକି ଡଗରା ବିଚ୍ରେ ଏତେ ଭିଡ଼ କେବେ ହୁଏନି, କେବଳ ବାରୁଣୀରେ ହୁଏ। ଆଉ ଏଇଟା ବର୍ଷରେ ଥରେ ହୁଏ। କ'ଣ ପାଇଁ ସେଲିବ୍ରେଟ୍ କରାଯାଏ, ମୁଁ ଯାଇକି ଗୁଗୁଲ୍ କରିକି ପକେଇଦେବି ଆଉ ଯେ କାହିଁକି ବାରୁଣୀଟା ସେଲିବ୍ରେଟ୍ ହୁଏ। ବଟ୍ ଯାହା ହଉ, ବର୍ଷରେ ଥରେ ହୁଏ ଆଉ ବହୁତ ଲୋକ ଆସନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ଡେରି କାହିଁ କରିବା, ଯିବା ଗାଧେଇବା, ଟିକେ ଏନ୍ଜୟ କରିବା। ଆଉ ଚାଲ। ଆମେ ଆସିକି ପହଞ୍ଚି ଯାଇଛେ ଚାନ୍ଦମଣି, ଚାନ୍ଦମଣି ନାଁଟା, ହଁ, ଚାନ୍ଦମଣି ବିଚ୍ରେ। ମାନେ ଡଗରା ବିଚ୍ରୁ ବିଚ୍ରେ କୂଳେ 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 5-7 କିଲୋମିଟର ଗାଡ଼ି ଚଲେଇକି ଆସିଲା ପରେ ଏଇଟା ପଡ଼ିଲା। ଏଠି ବି ଲୋକ ଗାଧଉଛନ୍ତି, ବଟ୍ ଏଇଟା ଏତେ ମାନେ ବଡ଼ ଧରଣର ନାହିଁ, ବହୁତ କମ୍ ଲୋକ ଅଛନ୍ତି। ଆଉ ହଜାର ଭଳିଆ, ହଜାର ବି ନାହିଁ ମ, ହଁ, 600 ଭଳିଆ ଲୋକ ହେବେ ଆଉ ଗାଧଉଛନ୍ତି। ଆଉ ଆଗେ ଚାଲ, ଆଉ ଆମେ ପୁଣି ଆଉ ଥରେ ଡଗରା ବିଚ୍ ରିଟର୍ନ ପଳେଇବା। ସେଠି ଯାଇକି ଟିକେ ଗାଧା ଗାଧି ଯଦି ପସିବଲ୍ ହେଲା କରିବା, କାହିଁକିନା ପାଗ ଯେଉଁ ଭଳିଆ ବର୍ଷା ବର୍ଷା କରୁଛି, କାଲି ରାତିଠୁ ବର୍ଷା, ଦିନ ସାରା ବର୍ଷା, ଏଥିପାଇଁ ଥଣ୍ଡାଳିଆ ପାଗ। ପଛେ ସମୁଦ୍ର ଗାଧୋଇବା ମଜା ଅଲଗା, ବଟ୍ ବର୍ଷାରେ ଭିଜିକି ଆସିକି ପୁଣି ସମୁଦ୍ରରେ ଗାଧୋଇବା, ପୁଣି ଆଉ ଥରେ ଭିଜି ଭିଜି ଯିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ଯଦି ବର୍ଷା ନହେଲା, ଯଦି ପାଗ ଠିକ୍ ଠାକ୍ ଟିକେ ଖରା। ଯେଉଁ ସବୁ ରେଡ଼୍ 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 ଦେଖୁଛ, ଏଗୁଡ଼ା ସବୁ ନାଲି କଙ୍କଡ଼ା। ଏ ବିଚ୍ଟା ପୁରା ଫେମସ୍ ନାଲି କଙ୍କଡ଼ା ପାଇଁ। ଯିଏ ମୋ ଡଗରା ବ୍ଲଗ୍ ଦେଖିନ, ଯାଇକି ଡଗରା ବ୍ଲଗ୍ଟା ଦେଖିଦିଅ ହେଲା। ପୁରା ଚାଲୁ କଙ୍କଡ଼ା ଗୁଡ଼ା ସବୁ, ସେ ଦେଖୁନ, ସବୁ ଗାତରେ ପଶି ଯାଇଛନ୍ତି। ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, ମାଛ ବେ ବଞ୍ଚିଚୁଟି।
ଭଲ ଅଛି ଦେଖିଲୁ ନା ଇଏ ଲାଗିଗଲା।
ବେ ସିରିୟସଲି ଭଲ ଅଛି ରେ।
ଗାଲଟା ବାହାର କର, ଗାଲଟା ଦେ।
ନା, ଫୁଲି ଯାଇଯିବ ଖାଲି ପାଣି ପିଇକି।
ପାଣି ପିଇକି ଫୁଲି ଯାଇଛି।
ହଁ।
ଓଡିଶା।
ଏନ୍ଜୟ। ପୁରା ଆମେ ରେଡି ଗାଧେଇବା ପାଇଁ। ଟିକେ ଗାଧେଇବା, ଟିକେ ଟିକେ ଖାଲି ଗାଧେଇବା, ବେଶୀ ନାହିଁ, 10 ମିନିଟ୍ ଟିକେ ଗାଧେଇକି ଯିବା। ଆଉ ସମୁଦ୍ରରେ ଆସିଛି, ଏତେ ଲୋକ ଗାଧଉଛନ୍ତି, ଆଉ ଟିକେ ମନଟା ଅଟକେଇ ହେଲାନି, ଆଉ ଭାବିଲେ ଆମେ ବି ଟିକେ ଗାଧେଇ ପଡ଼ିବା। ଆଉ ଜଷ୍ଟ ଆମ ଗାଧୁଆ ସରିଲା ହେଲା, ପୁରା ଅଲଗା ପ୍ରକାର ମଜା ହେଇଛି। ଫୁଟବଲ ସହିତ, ସରି, ଭଲିବଲ ସହିତ ବହୁତ ଖେଳ ହେଇଛି। ପୁରା ମଜା ମାନେ ଓହୋ ହୋ ହୋ ହୋ, ସମୁଦ୍ରରେ ଗାଧୋଇବାର ମଜାଟା କିଛି ଅଲଗା ଥାଏ ହେଲା। ବହୁତ ଦିନ ହେଲା ସମୁଦ୍ରରେ ଗାଧୁଆ ହେଇନଥିଲା।
ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗୁଛି। ଫାଇନାଲି ଗାଧୁଆ ସରିଲା। ଏବେ ଟିକେ କ'ଣ, ଯେହେତୁ ସମୁଦ୍ରରେ ଆସିଛି ଆଉ ଏଠିକାର ଗୋଟେ ଫେମସ୍ ହେଲା, ମାନେ ସିରିୟସଲି କହୁଛି, ଡଗରାରେ ଯଦି ବାରୁଣୀ ଅଛି ଆଉ ବାରୁଣୀରେ ଆସି ତୁମେ ଆଳୁଦମ ମୁଢ଼ି ନ ଖାଇଛ, ତାହେଲେ ତୁମେ କିଛି ଖାଇନ। ତ ଆମର ଟାର୍ଗେଟ୍ ଅଛି, ଆମେ ଗାଧେଇ ସାରିଲେ ଏବେ ଟିକେ ଯିବା, ଆଳୁଦମ ମୁଢ଼ି ଟିକେ ଖାଇବା, ଟେଷ୍ଟ କରିକି ତାପରେ ଘରୁ ପାଇଁ ବାହାରିଯିବା। ଆଉ ଏକା ସମୁଦ୍ର ଫାଙ୍କା ଫାଙ୍କା ଥିବ, ଗାଧେଇବାର ତାର ଗୋଟେ ଏକ୍ସପିରିଏନ୍ସ ଅଲଗା ଥାଏ। ବଟ୍ ଏତେ ଲୋକଙ୍କ ଭିତରେ ଗାଧେଇବା ଗୋଟେ ମଜା ସମସ୍ତ ସହିତ। ମୁଁ ତ ଯେଉଁମାନଙ୍କ ସହିତ ମାନେ ଭଲି ଖେଳୁଥିଲି, ମାନେ ଯେଉଁ ଖେଳୁଥିଲି, ସେମାନଙ୍କୁ ମୁଁ ଚିହ୍ନିବି ନାହିଁ। ଅନନୋନ୍ ପର୍ସନଙ୍କ ସହିତ ହଠାତ୍ ଚିହ୍ନା, ସାଙ୍ଗେ ସାଙ୍ଗେ ବଲ୍ ଆଣ, ଖେଳିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ଏତିକି ବାଲି ନେଇକି ମୁଁ ଯାଉଛି। ଆରେ ନନ୍ଦ ନେଇ ଯା, ତ ଘର କାମ ହେଇଯିବ।
ଏବଂ ଆମ ଦୋକାନରୁ ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଜୋତା ମାତ୍ର 100 ଟଙ୍କାରେ। ଏହା ସହିତ ଆପଣମାନେ ପାଇପାରିବେ।
It's time for ଆଳୁଦମ ମୁଢ଼ି। ତ ଟିକେ ଟ୍ରାଏ କରିଦେବା ଆଳୁଦମ ମୁଢ଼ି। ହାଇଜିନ୍ ତ ବିଲକୁଲ ନାହିଁ, ବିଲକୁଲ ବି ଦେଖାଯାଉନି, ବଟ୍ ଗୋଟେ ମେଳା ଆସିছে ମାନେ ପ୍ରଥମ ଥର ଗୋଟେ ଟ୍ରାଏ କରିବା କଥା। ଚାଲ ଟ୍ରାଏ କରିବା। ଆଉ କଲରଫୁଲ୍ ଆଳୁଦମ, ପୁରା କଲରଫୁଲ୍ ହେଇଯାଇଛି ଦେଖୁଛୁ। ପୁରା ଫୁଡ୍ ଷ୍ଟଲ୍। ଆଉ କିଛି ନାହିଁ, କିଛି ନାହିଁ। ମାନେ କୋଉ ଭଳିଆ ଦୟନୀୟ ଅବସ୍ଥା, କ୍ୟାସ୍ ନେଇକି ଆସିନେ, ଅନଲାଇନ୍ ପେମେଣ୍ଟ କଲେ ତାପରେ ଖାଇବା, ନ ହବ ଖାଇବାନି, ପଳେଇବା। ଆଉ ହେଇଗଲା ତ ସିଓର। ମୋର ଆସିଗଲା ଷ୍ଟିମ୍, ମୁଁ ଟିକେ ଖାଇଦିଏ। ଆଉ ତ ଆଳୁଦମ ମୁଢ଼ି ବି ଖିଆ ସରିଗଲା। ଆଉ ସିରିୟସଲି କହିବି, ଦିଲ ସେ ଟେଷ୍ଟ ବହୁତ ବଢ଼ିଆ ଥିଲା, କାହିଁକିନା ଏଇ ଯେଉଁ ଗାଧେଇ ସାରିଲା ପରେ ଗରମା ଗରମ ଆଳୁଦମ ମୁଢ଼ିଟା ପୁରା ମନ କିଣି ନେଲା, ଆଉ ପୁରା ଅଲଗା ପ୍ରକାର। ତ ଚାଲ, ଆମର ବୁଲାବୁଲି ଅଲରେଡ଼ି ସରିଗଲାଣି, ଆଉ ଲେଟ୍ କରିବାନି। ଏଇସବୁ ଜିନିଷ ବିକ୍ରି ହେଉଛି, ଖାଇବା ଜିନିଷ ବି କିଛି କିଛି ଅଛି। ଛୋଟ ମେଳାଟେ। ଆଉ ଆମର ଡଗରା ବୁଲାବୁଲି ସରିଗଲା, ଆମର ଯେତିକି ଏନ୍ଜୟମେଣ୍ଟ କରିବାର ଥିଲା ହେଲା। ଏବେ ଆମେ ଘରକୁ ଯିବା। ଆଉ ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ, ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ମସ୍ତ ଚାଲିଲେ, ଟାଟା, ବାଏ।